ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ମୁଁ ଆମ୍ବୁଲ ରାଇର ରେସିପି, ଯାହାକି ଆପଣମାନେ ଭାତ ସହିତ ଖଟା ଭାବରେ ଖାଇପାରିବେ। ଆଉ ଏହାକୁ 7ରୁ 8 ଦିନ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖି ରଖି ଖାଇପାରିବେ। ଦେଖନ୍ତୁ, ମୁଁ ବହୁତ ସିମ୍ପଲ୍ ଭାବରେ ଏ ରାଇ ପ୍ରସ୍ତୁତ କରିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ପ୍ରଥମେ ଏଠି କିଛି ଆମ୍ବୁଲକୁ ନେଇଛି, 2 ଘଣ୍ଟା ହେଲା ଗରମ ପାଣିରେ ଭିଜାଇକି ରଖିଦେଇଛି। ଆଉ ଆମ୍ବୁଲ ବି ଭଲ ଭାବେ ବତୁରା। ଏଠି 2 ଚାମଚ ସୋରିଷ ଆଉ 4-5ଟି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ କପ୍ ଦହିକୁ ନେଇଛି। ଗୋଟେ କପ୍ ଦହିକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଦହି ଆମର ଯେମିତି କ୍ରିମ୍ ଭାବରେ ହେଇଯିବ, ସେଇଭଳି ଆମେ ମିକ୍ସ କରିଦେବା। ଆପଣମାନେ ଯେତିକି ମିଠା ଖାଉଥିବେ, ସେ ଅନୁସାରେ ଚିନି ପକାଇ ପାରିବେ, ମିଠା କମ୍ ବେଶୀ କରିପାରିବେ। ସେଥିରେ ଆମେ ରାଇକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଉଛି। ଏହି ରାହି 4 ଚାମଚ ଅଛି। ପ୍ରଥମେ 2 ଚାମଚ ପକାଇକି ଭଲ ଭାବେ ମିକ୍ସ କରିଦେବା, ପଛେ ଆଉ 2 ଚାମଚ ପକାଇଦେବା। ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ପକାଇଦେବା ଆଉ ଆମର ଭଲ ଭାବେ ମିକ୍ସ କରିଦେବା। ଆପଣମାନେ ଚାମଚରେ ବି ମିକ୍ସ କରିପାରିବେ। ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ। ଯଦି ଆପଣମାନେ ରାଗ ଖାଉଥିବେ, ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। କଞ୍ଚା ଲଙ୍କା ତ ଏଡ଼୍ ହେଇଛି। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଯେଉଁ ଆମ୍ବୁଲକୁ ବତୁରେଇକି ରଖିଛି, ସେ ଆମ୍ବୁଲକୁ ଭିତରେ ପକାଇଦେବା ଆଉ ଏହାକୁ ଘଣ୍ଟାଟି ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିବେ, ଏ ଆମ୍ବୁଲ ରାଇ ଆମର ବହୁତ ଟେଷ୍ଟ ଲାଗିବ। ଏ ରେସିପି ଥରେ ଟ୍ରାଏ କରି ଦେଖନ୍ତୁ। ଆମର ଆମ୍ବୁଲ ରାଇ ଟିକେ ଟେଷ୍ଟ ଲାଗିବା ପାଇଁ ସେଥିରେ କିଛି ଆମେ ଫୁଟଣକୁ ଏଡ଼୍ କରିବା। ଦେଖନ୍ତୁ, 2 ଚାମଚ ତେଲକୁ ଏଡ଼୍ କରିଦେଲି। ସେଥିରେ କିଛି ପଞ୍ଚ ଫୁଟଣକୁ ଏଡ଼୍ କରିଦେବା। ପଞ୍ଚ ଫୁଟଣ ଫୁଟି ହୋଇ ଆସିଲେ ସେଥିରେ ଆମେ କିଛି ଶୁଖିଲା ମରିଚକୁ ପକାଇଦେବା ଆଉ ଏହାକୁ ଭଲ ଭାବେ ଫ୍ରାଏ କରିଦେବା। ତା ଉପରେ କିଛି ଭୃସଙ୍ଗ ପତ୍ରକୁ ପକାଇଦେବା। ଫ୍ରାଏ ହୋଇ ଆସିଲେ ଏହାକୁ ଥଣ୍ଡା କରିକି ଆମେ ସେ ଆମ୍ବୁଲ ରାଇ ଉପରେ ପକାଇଦେବା। ଦେଖନ୍ତୁ, ଆମର 5 ମିନିଟ୍ରେ ଆମ୍ବୁଲ ରାଇ ପ୍ରସ୍ତୁତ ହୋଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହିଲି, ନମସ୍କାର।